ଆଜି ଆମର ଫୁଟବଲ ଖେଳ ହେବ ନାଇଁ କି?
ହଁ, ଏଇଠି ଫୁଟବଲ।
ଆମର ଫୁଟବଲ ଖେଳ ହେବ ବର୍ତ୍ତମାନ କିଛି ସମୟ ପରେ। ଆମେ ଫୁଟବଲ ଧରିକି ରେଡ଼ି ଅଛୁ। ଆଉ ଜଣେ ଆସୁଛି ନାଇଁ କି, ସେ ଖାଉଛି। ଖାଉଛି। ସେ ଆସିଲା ପରେ ଆମେ ଯିବା ଫୁଟବଲ ଖେଳିବା।
ତାପରେ ଭିଡ଼ିଓ ବି ହବ। ଆମେ ଫାଷ୍ଟ ତ ଯାଇକ ଦେଖିବ ଆମେ କ'ଣ କ'ଣ କରୁଛୁ।
ଫାଷ୍ଟରୁ
ଲାଷ୍ଟ ଯାଏ ଦେଖିବ।
ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ଆମେ କ'ଣ କ'ଣ କରୁଛୁ ଜାଣିପାରିବ, ଏଇଆ ତ। ଆଉ ବଲ୍ଟା ଦେଖେଇଦେ, ଫୁଟବଲଟା। ଆଉ ତୋ ନାଁ କହିଦେ।
ମୋ ନାଁ ହେଲା ଗୌତମ ମାଣିଆ, ପ୍ରଥମ ଶ୍ରେଣୀ।
ତା ନାଁ ହେଲା ଗୌତମ ମାଣିଆ, ପ୍ରଥମ ଶ୍ରେଣୀ। ଆଉ ମୋ ନାଁ କହିଦେ।
ଗୋକୁଳି ମାଣିଆ ହାଇ କହିଥିଲି।
ମୋ ନାଁ ହେଲା ଗୋକୁଳି ମାଣିଆ, କହିଦେଲା ସେ। ଆଉ ଫୁଟବଲ ବର୍ତ୍ତମାନ ରଖା ହେଇଛି ନା, ଫୁଟବଲ ରଖା ହେଇଛି। ଆମେ ଅବିକା ଯିବା ଟିକେ କିଛି ସମୟ ପରେ ଫୁଟବଲ ଖେଳିବା ନା। ଆଉ ଆରମ୍ଭରୁ ଶେଷ ଯାଏ ଦେଖିଲେ ଜାଣିପାରିବେ ଆମେ କ'ଣ କ'ଣ କରୁଛୁ। ଆଜି ପାଗଟା ବି ଧୂଆଁଳିଆ ରହିଛି, ମେଘୁଆ ମେଘୁଆ ପାଗ ରହିଛି ଆମର ଏଠି ନା।
ଆକାଶରେ।
ସମସ୍ତଙ୍କୁ ଆଉ ଥରେ କହିଦେ, ସମସ୍ତଙ୍କୁ ଆଉ ଥରେ କହିଦେ।
ଆମର ଏଇଠି ଫୁଟବଲ ଅଛି, ଆମେ ଖେଳିବାକୁ ଯିବୁ।
ଆମର ଫୁଟବଲ ଅଛି, ଆମେ ଖେଳିବାକୁ ଯିବୁ। ଆମେ ଆଜି ତିନି ଜଣ ଖେଳିବୁ।
ତମେ କଣ ଖେଳିବ?
ମୁଁ ଖେଳିବି।
ଆଉ
ମୁଁ ଖେଳିବି, ତୁ ଖେଳିବୁ, ଆଉ ବଡ଼ ଖେଳିବ, ହେଲା?
ହଁ।
ମିଶିକି ଖେଳିବା। ହଉ।
ଆଉ ଜଣେ।
ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଚାଲ, ବର୍ତ୍ତମାନ କିଛି ସମୟ ଭିତରେ ଆମର ଫୁଟବଲ ଖେଳ ଆରମ୍ଭ ହେବ। ଫୁଟବଲ ଖେଳ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସମସ୍ତେ ଜାଣିପାରିବେ ଆମେ କେମିତି ଖେଳୁଛୁ, କ'ଣ କରୁଛୁ। ମୁଁ ହେଲି ଗୋକୁଳି ମାଣିଆ। ତୋ ନାଁ କହିଲେ? ତା ନାଁ ହେଲା ଗୌତମ ମାଣିଆ, ଆ ନାଁ ହେଲା ଜ୍ଞାନେନ୍ଦ୍ର ମାଣିଆ। ଇଏ ହେଲା ବଡ଼, ଇଏ ହେଲା ସାନ, ମୁଁ ହେଲି ତା ବାପା। ଆଉ ତା ବୋଉ ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇକି ରେକର୍ଡ଼ିଂ କରୁଛି। ଆଉ ସିଏ ଦେଖାଯିବନି, ତାକୁ ପରେ ଦେଖେଇଦେବା, ହେଲା। ବର୍ତ୍ତମାନ ଆମେ ଫୁଟବଲ ଖେଳ ଆରମ୍ଭ କରିବା, ହେଲା।
ଆରମ୍ଭ କରିବା।
କିଏ କୋଉଠି ରହିବ?
ମୁଁ ସେପଟେ। ମୁଁ ଏପଟରେ।
କୋଉ ପଟରେ?
ମୁଁ ଏପଟରେ।
ତୁ ସେପଟୁ ମାରେ, ସେପଟୁ ଏପଟୁ ମାରେ। ମାରେ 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 ମାରେ। ଏଇଠି ମାରେ, ଏଇଠି ମାରେ।
ବାବା, ଏଠି ଗାଡ଼ି। ବାବା, ଏଠି।
ଦବେଇକି ମାରିବ, ଉଚ୍ଚାରେ ମାରିବନି, ଫୁଟବଲ ପଳେଇବ ତଳକୁ। ଫୁଟବଲ ତଳକୁ ପଳେଇବ। ଏରୋପ୍ଲେନ୍ ଆସୁଛି, ଏରୋପ୍ଲେନ୍ ଆସୁଛି, ଏରୋପ୍ଲେନ୍ ଆସୁଛି। ଏରୋପ୍ଲେନ୍। ହଁ। ତଳକୁ ପଳେଇବ। ଗଲା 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 ରେ।
ଜଲ୍ଦି।
ବାପ ପୁଅ ତିନି ଜଣ ଖେଳୁଛନ୍ତି ଆଉ।
ଏମିତି ଗୋଟେ ଫୁଟବଲ ମାରେ ଯୋଉଟା କ୍ୟାମେରାମ୍ୟାନ୍ ମୁହଁରେ ବାଜିବ, ଏକାଥରେ କ୍ୟାମେରାମ୍ୟାନ୍ ପଡ଼ିଯିବ ଦୁଲକିନି। ଗୋଟେ ସଟ୍ ମାର, ତା ମୁହଁରେ ଧଡ଼ାସ କିନି ବାଜିବ।
ମାରିବି।
ଦେଖାଉ ଆଣେ ଏଇ।
ଏ ବାପ ପୁଅ ତିନି ଜଣ ଖେଳୁଛ। ଆଉ ତମ ମା କୁଆଡ଼େ ଗଲା? ମାକୁ ନେଇ ଆସୁନ।
କ୍ୟାମେରାମ୍ୟାନ୍ ମା ଆଜି କ୍ୟାମେରାମ୍ୟାନ୍।
ବୁଲ।
ଫୁଟବଲ ଖେଳ ବର୍ତ୍ତମାନ ଚାଲିଛି ଜୋରସୋର, ବର୍ତ୍ତମାନ ଶେଷ ହବ। ତାହେଲେ ସେପଟ ଆଡ଼ୁ ବୁଲିବାକୁ ଟିକେ ଯିବା। ଏଇଟା ହେଲା ପୁରା ବିଲର ଭିଉ, ବିଲ ପୁରା ଦେଖାଯାଉଛି ଏଇଠି। ମକା କିଆରି, ବାଉଁଶ ଗଛ, ମକା କିଆରି। ଏଟା ପୁରା ଉପର ଭିଉ। ଆମ୍ବ ଗଛ ସବୁ ରେଡି ଅଛି। ବଲ୍ ପଡ଼ିଯିବ, ବଲ୍ ପଡ଼ିଯିବ। ହଁ, ଏଠି ବର୍ତ୍ତମାନ ଆମର ଗାଈ ବନ୍ଧା ହେଇଛନ୍ତି। ଏଠି ଗୋଟେ ଗାଈ ଆଉ ସେ ଭିତରେ ଗୋଟେ ଗାଈ ଅଛନ୍ତି। ସେ ଗାଈ ଦେଉଛି 15 ଲିଟର କ୍ଷୀର, ଏ ଗାଈ ଦେଉଛି 13 ଲିଟର କ୍ଷୀର। ଦୁଇଟା ଗାଈ ଆମର ଅଛନ୍ତି, ପୁରା 13 15 ଲିଟର କ୍ଷୀର ଦେଉଛନ୍ତି। ତାଙ୍କ ବାଛୁରୀ ଏଠି ଅଛି, ଏଠି ବନ୍ଧା ହେଇଛି। ଆଉ ଗୋଟେ ବାଛୁରୀ ବୁଲୁଛି। ହଁ, ଏପଟେ ସେପଟେ ଦୁଇଟା ଗାଈ ଅଛନ୍ତି। ହଁ, ହଉ ଚାଲ। ଗୋଟେ ଲେମ୍ବୁ ଗଛ ଅଛି, ଦେଖନ୍ତୁ। ଏ ଭିତରେ ଗୋଟେ ଲେମ୍ବୁ ଗଛ ଅଛି, ଲେମ୍ବୁ ଫଳିଛି ଆ ଦେହରେ। ଏଇଠି ଜାଲି ଦିଆହେଇଛି, ଏଥିରେ ଲେମ୍ବୁ ଗଛଟା ଅଛି, ଲେମ୍ବୁ ଫଳିଛି। ଏଠି ଫୁଲ ଫୁଟିଛି, କେଡ଼େ ସୁନ୍ଦର ଫୁଲ। ଜାଲି ଦିଆହେଇଛି କୁକୁଡ଼ା ପଶିବା ନ ପଶିବା ପାଇଁ। କଦଳୀ ଗଛ ବି ହେଇଛି। ଏପଟେ ଏପଟେ ଯିବା, ଆଜି ଟିକେ ବୁଲିଦେବା ବାଡ଼ି ଫାଡ଼ି ଯାଇକି। ହଁ, ବର୍ତ୍ତମାନ ଦେଖନ୍ତୁ, ଏଠି ଗଞ୍ଜା ମହାରାଜ ମୋ ପାଖରେ ପୁରା ଅଛନ୍ତି। ହେ ଉଡ଼ାନା ଗଞ୍ଜାଟା ବଢ଼ିଆ ଗଞ୍ଜା ଆମର ଏଠି ଅଛନ୍ତି। ଇଏ ତ ଅଛି ପୁରୁଣା, ଆଉ ପୁରା ତାର ଆଗରୁ ରହିଛି। ହଁ, ଗଞ୍ଜା ମହାରାଜ ଅଛନ୍ତି। ବର୍ତ୍ତମାନ ଆମର ସବୁ ମକା ତୋଳା ହେଇଗଲା ପରେ ମକା କିଆରେ ବର୍ତ୍ତମାନ ଦେଖନ୍ତୁ ଛେଳି ସବୁ ଚରୁଛନ୍ତି। ଛେଳି ସବୁ ମକା ପତ୍ର ଖାଉଛନ୍ତି। ଆଉ ମକା ପତ୍ର ବର୍ତ୍ତମାନ ନେଇକରି ଛଡ଼ା ହେଇକରି ଗାଈକି ସବୁ ଦିଆହେବାର ଯୋଜନା କରାହେଉଛି। ମକା ପତ୍ର, ମକା ତ ସବୁ ତୋଳା ହେଇଗଲା। ମକା ଗଛ ଯାହା ଅଛି ତା ପତ୍ର ସବୁ ଯାଉଛି ଗାଈ ଖାଇବା ପାଇଁ। ଏଇଟା ମକା କିଆରି ମଝି, ଆଉ ଅଳ୍ପ ଅଳ୍ପ ଫାଙ୍କା ହେଇଗଲାଣି। ଆଉ ଗୋଟେ ଗୋଟେ ମକା ତଥାପି ଅଛି, ଦେଖିବା ଏତିକି। ଆମେ ସବୁ ଯାଉଛୁ ଏବେ ବୁଲାବୁଲି କରିବାକୁ। ମକା କିଆରି ତ ସବୁ ଇଏ ହେଇଗଲା, ମାନେ ସରିଗଲା, ପତ୍ର ଫତ୍ର ତୋଳା ହେଉଛି। ବର୍ତ୍ତମାନ ଆମେ ଯାଉଛୁ ଏଠିକି କଖାରୁ କିଆରି ଆଡ଼କୁ। ସମସ୍ତେ ମିଶିକି ଯାଉଛୁ, ଏଇ ଚାରିଣୀ ଆଠେଣୀ ସବୁ ମିଶିକି ଯାଉଛୁ। ହେଲା ହେଲା, ଯାଇକି ବୁଲାବୁଲି ସେଠି କ'ଣ ଅଛି କଖାରୁ କିଆରି ପାଖରେ ଦେଖିବା। ଆରେ ବେଗୁନିଆ ଗଛ ହେଇଛି ବାଡ଼, ଏଇଟା ବେଗୁନିଆ ବାଡ଼। କଖାରୁ ହେଇଛି ଦେଖ, ଏଇ କଖାରୁ ଦେଖେଇ, କଖାରୁ ଦେଖେଇ ଦେ। କାଇଁ, ଏଇ କଖାରୁ ହେଇଛି, କଖାରୁ ହେଇଛି ଏଇଠି। ହଁ, ଆମେ ଫ୍ରିରେ ଦେବୁ ବୋଲି କହିଛୁ। ଆମର ଯେଉଁମାନେ ଦର୍ଶକ ଅଛନ୍ତି ସମସ୍ତଙ୍କୁ ଫ୍ରିରେ ଦେବୁ। ସେଠି ଗୋଟେ ଦେଖେଇ ଦେ।
ଏ କଖାରୁ ଭାରି ମିଠା କଖାରୁ, ଗୁଆମାଳି।
ଗୁଆମାଳି କଖାରୁ, ପୁରା ମିଠା କଖାରୁ।
ଭଦ୍ରକରେ ଆକୁ ଗୁଆମାଳି କୁହନ୍ତି।
ଭଦ୍ରକରେ ଗୁଆମାଳି।
ହଁ, ଏଠି କୁହନ୍ତି ଅର୍ଜୁନ କଖାରୁ।
ହଁ, ର ସେମିତି କରନା, ଖଣ୍ଡିଆ ହେଇଯିବ। ଏଠି ଗୋଟେ କଖାରୁ ଅଛି, ଏଇ ଦେଖନ୍ତୁ, ଏଇଠି ଏଇ ଜାଗାରେ ଅଛି। ଉଠାନା, ବେଶୀ ଉଠାନା, ଉପରୁ ଛିଣ୍ଡିଯିବ। ଏଇଠି ଗୋଟେ କଖାରୁ ଅଛି।
ଏଇଟା ହେଲା ସବୁ ବେଗୁନିଆ ଗଛ ଏଇଠି। ଏଇଟା ବେଗୁନିଆ ବାଡ଼, ଏଇଠି ବାଡ଼ ଦିଆ ହୁଏ। କଖାରୁ ପାଚି ଯାଇଛି। ଏମିତି ବାଡ଼ ପୁରା ଏମିତି ଲମ୍ବା ହେଇଛି, ବହୁତ ଲମ୍ବା ଯାଏ ସେପଟେ ଯାଇ। ହଁ, ସେପଟେ ବି ଗୋଟେ ଲେମ୍ବୁ ଗଛ ଅଛି, ଦେଖେଇଦେବା। ଏପଟେ ଗୋଟେ ଲେମ୍ବୁ ଗଛ ଅଛି, ବଢ଼ିଆ ଲେମ୍ବୁ ଗଛ ଗୋଟେ ଅଛି। ଫଳିନି ଅବଶ୍ୟ, ହେଲାଣି। ଏଇଟା ଲେମ୍ବୁ ଗଛ, ଏ ଦେଖନ୍ତୁ, ଏଇଟା ଲେମ୍ବୁ ଗଛ। ଏ ଲେମ୍ବୁ ଗଛ ହେଇଛି, ଫଳିନି, ଫଳିବ ଆଉ। ବଢ଼ିଆ ଲେମ୍ବୁ ଗଛଟା ହେଇଛି ହେଲା। ହୁଁ ହୁଁ ଏଠି କଖାରୁ ଗୋଟେ ଅଛି, ଏଇଠି ଅଛି, ଏଇଠି ହେଇଛି, ଏଇ ପାଖରେ ଅଛି କଖାରୁ। ବର୍ତ୍ତମାନ ଧୀରେ ଧୀରେ ବଡ଼ ହେବାକୁ ଲାଗିଲାଣି। କଖାରୁ ପାଚିଲେ ଆମେ କହିବା, ସମସ୍ତଙ୍କୁ ଫ୍ରିରେ ଦେବା, ନାଇଁ କି? ହଁ, ଏପଟେ ଆସ, ଏପଟେ ଆସ, ଦେଖିବା। ସେଠି ବସ୍ତା ଏଇଟା ଘଷି ଘଷି ଗୋବର, ଏଠି ଗୋବର ପରା ହେଇ ଦେଖ ଛି କ'ଣ। ଏଠି ଆମର ଯେଉଁ ଗାଈ ଅଛି, ଗାଈର ଗୋବର ଏଠି ପରା ହେଇଛି ଘଷି। ଏଠି ଘଷି ପରା ହେଇଛି, ଏଠି ବି ଘଷି ପରା ହେଇଛି।
ଏଇଟା ଶୁଖିନି।
ହଁ, ଶୁଖିଲା ଘଷି ବି ଅଛି ଏଇଠି।
ଟୁକିଲା ଟୁକିଲା।
ଏଠି କାନ୍ଥ ଉପରେ ଘଷି ପରା ହେଇଛି ଏଇଠି। ହଁ, ଗାଈର ଗୋବର ଏଠି ଘଷି ପରା ହେଇଛି, ଘଷି ପରା ହେଇଛି। ଚୁଲି ବି ଦୁଇଟା ରେଡ଼ିମେଡ଼ ଚୁଲି ଅଛି, ଏଠି ଜଳା ହେଉଛି। ହେଲା, ସବୁ ରୋଷେଇ ଫୋଷେଇ ସବୁ କରାହେଉଛି। ଆରେ ସେପଟେ ଗୋଟେ ବଡ଼ ଲେମ୍ବୁ ଗଛ ହେଇଛି ନା କ'ଣ? ଏଇଟା ପୋଖରୀଟା ଅଛି, ଏପଟେ ଗୋଟେ ପୋଖରୀ ଅଛି, ମାଛ ପୋଖରୀ। ଆରେ ମାଛ ବହୁତ ଅଛନ୍ତି। ଏପଟେ ପୋଖରୀଟା ଦେଖେଇଦେବା। ସେଟା ମଝିରେ ମଝିରେ ମାଛ ବି ଆମେ ଧରୁ। ଏଇଟା ଏଇ ଭିତରେ ଦେଖାଯାଉଛି ଏଇ ପୋଖରୀ। ଏଇଟା ହେଲା ପୋଖରୀ। ଦେଖନ୍ତୁ, ଏଇଟା ପୋଖରୀ, ବଡ଼ ପୋଖରୀଟା ଅଛି। ଆ ଦେହରେ ବଢ଼ିଆ ବଢ଼ିଆ ମାଛ ଅଛନ୍ତି। ମାଛ ଆମେ ମଝିରେ ମଝିରେ ଧରଉ। ଏମାନେ ଦୁଇ ଜଣ ପୋଖରୀକି ଢେଲା ମାରୁଛନ୍ତି, ପୋଖରୀ ଢେଲା ମାରୁଛନ୍ତି। ହୁଁ, ଏଇଟା ହେଲା ପୋଖରୀ, ପୁରା ବଡ଼ ପୋଖରୀ। ମାଛ ବି ଅଛନ୍ତି। ଆଉ ମଝିରେ ମାଛ।
ଆମେ ମାଛ
ହଁ,
ପରଦିନ ଆମେ ଏଠି ମାଛ ଧରିଛୁ।
ପରଦିନ ମାଛ ଧରୁଥିଲ? ଆମେ ପରଦିନ ମାଛ ଧରିକି ନେଇଥିଲୁ ଏଠୁ, ନାଇଁ?
କୋଉଠି?
ଢେଲା ମାରନି, ପୋଖରୀ ଢେଲା ମାରନି।
ମାଛ ମାରିବ। ମାଛ ମାଛ।
ତୁ ମାଛ ଧରିବାକୁ ଆସିଥିଲୁ?
ହଁ।
କାହା ସାଙ୍ଗରେ?
ବାପାଙ୍କ ସାଙ୍ଗରେ।
ହଁ, ଢେଲା ମାରନା, ପୋଖରୀ ଢେଲା ମାରନ୍ତିନି। ମାଛ ପୋଖରୀ ପୋତି ଗଲେ ମାଛ କେମିତି ରହିବେ? ହାଇ, ପୋଖରୀ ଢେଲା ମାରନା, ପୋଖରୀ ପଡ଼ିଯିବୁ। ଏ ଦୁଇ ଜଣ ପୋଖରୀ ଢେଲା ମାରୁଛନ୍ତି। ଏ ପଛକୁ, ଆହୁରି ପଛକୁ ଆସେ। ହୁଁ ହୁଁ ପୋଖରୀ ଢେଲା ମାରୁଛନ୍ତି।
ଆରେ କୁଆଡ଼େ ଯିବୁ? ପୂଜା ପୂଜା ପୂଜା।
ପୋଖରୀ ଢେଲା ମାରୁଛନ୍ତି ଏମାନେ ଦୁଇ ଜଣ ଯାକ ମିଶିକି। ପୋଖରୀ ପାଣି ଦୁଲକୁଛି, ଢେଲା ମାରୁଛନ୍ତି ଦୁଲ କିନି ପୋଖରୀକି। ବଡ଼ ପୋଖରୀ, ଏଠି ମାଛ ବି ବହୁତ ଅଛନ୍ତି। ଆ ଦେହରେ ମାଛ ଆମର ମଝିରେ ମଝିରେ ଧରା ହେଉଛି। ମାଛ ଧରିବାକୁ ସମସ୍ତେ ଆମେ ଜାଲ ଫାଲ ସବୁ ଅଛି ସିଧାରେ ସେପଟ ବାଟେ ଯାଇ ପକା ପକି କରିବୁ ଜାଲ ସମସ୍ତେ ମିଶିକି। ଏଇ ଝଟାପଟା ପକା, ଜାଲ ଲାଗିବ। କରିବୁ, ଧରାଧରି କରୁ। ଆଉ ଭିଡ଼ିଓକୁ ବିଶେଷ ଲମ୍ବା କରିବାନି। ଆଜି ଆମେ ଯାହା ଆଜି ଫୁଟବଲ ଖେଳ ହେଲା, ଆଉ ବାଡ଼ି କଖାରୁ ଫଖାରୁ ଯାହା ଅଛି ଦେଖେଇଲୁ ଆପଣଙ୍କୁ। ମକା କିଆରି ବି ତୋଳା ତୋଳି ସରିଗଲାଣି। ଏବେ ମକା ପତ୍ର ଗାଈଙ୍କି ଦିଆହେଉଛି। ଆଉ ବୁଲାବୁଲି କରିଯିବା, ଲାଷ୍ଟରେ ଆମ ଭିଡ଼ିଓ ଏଡ଼ିଟିଂ କରିବା, କରିକି ଛାଡ଼ିବା। ଆପଣମାନେ ଦେଖିବେ ନିହାତି, ଦେଖିଲା ପରେ ମତାମତ ଦେବେ। ଆର୍ ବହୁତ ଲୋକ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ, ଆପଣ ନିଶ୍ଚିତ ଦେଖିପାରିବେ। ଆଉ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ। ଆଉ ସବସ୍କ୍ରାଇବ୍ ଆଉ କରିକିରି ବେଲ୍ ଘଣ୍ଟିକି ଦବାଇବାକୁ ଭୁଲନ୍ତୁ ନାହିଁ, ଭୁଲିବେ ନାହିଁ। ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ବହୁତ ଲୋକ ଦେଖୁଛନ୍ତି। ମୁଁ ଏଠି ଆନାଲିଟିକ୍ରୁ ଦେଖୁଛି, ୟୁଟ୍ୟୁବ୍ର ଆନାଲିଟିକ୍ ଦେଖାଉଛି ମୋତେ, ବହୁତ ଲୋକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁକରି ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଘଣ୍ଟିକି ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି, ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଯିବ, ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ।